ମହାମାରୀ କରୋନା ଦାଉରୁ ବଞ୍ଚିବାକୁ ଯାଇ ଲକଡାଉନ ସଟ୍ଡାଉନ ଅଞ୍ଚଳରେ ଠପ୍ ହୋଇଯାଇଛି ପାଠପଢ଼ା। ବିକଳ୍ପ ଭାବରେ ଅନଲାଇନ୍ ପଢ଼ା ବିଶେଷ ଫଳପ୍ରଦ ହେଉନଥିବା ବେଳେ ନୟାଗଡ଼ର ଏକାଧିକ କୋଚିଂ ସେଣ୍ଟର ବନ୍ଦ ହେବାକୁ ବସିଛି। ଆଉ ଗୋଟିଏ ପଟେ କୋଟି କୋଟି ଟଙ୍କା ବ୍ୟୟରେ ଚାଲୁଥିବା ବିଭିନ୍ନ ଘରୋଇ କଲେଜ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଆଉ ଏଥିରେ ଜୀବିକା ନିର୍ବାହ କରୁଥିବା ଶହ ଶହ ପରିବାର ଏବେ ବେସାହାରା ହେବାକୁ ବାଧ୍ୟ ହେଉଛନ୍ତି।
କେଉଁଠି ଘର ଗେଟ୍ରେ ତାଲା ଝୁଲୁଛି ତ କେଉଁଠି ଭଡ଼ା ଦିଆଯିବ ବୋଲି ଘର ଗେଟ୍ରେ ପ୍ଲାକାର୍ଡ ଲାଗିଛି, ଆଉ କେଉଁଠି ହଷ୍ଟେଲ ଛାତ୍ରଙ୍କୁ ନେବା ଆଣିବା କରୁଥିବା ଗାଡ଼ି ଖତ ଖାଉଛି। ମହାମାରୀ କରୋନା ଯୋଗୁଁ ନୟାଗଡ଼ର ଘରୋଇ ଶିକ୍ଷା ବ୍ୟବସ୍ଥା ଏଭଳି ଭାବେ ଧ୍ୱସ୍ତ ହେବାରେ ଲାଗିଛି। କୋଚିଂ ସେଣ୍ଟର ଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଦିନରାତି ଛାତ୍ରଛାତ୍ରୀଙ୍କ ହୋହାଲ୍ଲାରେ ଫାଟି ପଡ଼ୁଥିବା ସହରର ଏହି କୋଠାଗୁଡ଼ିକ ଏବେ ନୀରବ ଆଉ ନିସ୍ତବ୍ଧ।
ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏଠାରେ ରହି ପାଠ ପଢ଼ିବା ସହ ଏଠାରେ ଜୀବିକା କରି ପେଟ ପୋଷନ୍ତି ଶହ ଶହ ପରିବାର। ବାର୍ଷିକ ପ୍ରାୟ 50 କୋଟିରୁ ଅଧିକ ଟଙ୍କାର ଆର୍ଥିକ କାରବାର ହେଉଥିବା ନୟାଗଡ଼ର ଏହି ଘରୋଇ ଶିକ୍ଷା ବ୍ୟବସ୍ଥାକୁ ଏକ ଛୋଟ ଶିଳ୍ପ ବୋଲି କହିଲେ ଅତ୍ୟୁକ୍ତି ହେବନି।
ବର୍ତ୍ତମାନ ଆମେ ଯାହା ଅନଲାଇନ୍ କ୍ଲାସ୍ ସରକାରଙ୍କ ନିର୍ଦ୍ଦେଶ ବଲେ ଚଲାଉଛୁ, ତାହା ମଧ୍ୟ ଆମ ପାଇଁ ବ୍ୟୟବହୁଳ ହେଉଛି। ଦୁଇରେ ପିଲା ବି ସଫିସିଏଣ୍ଟ ଅନଲାଇନ୍ ଆଟେଣ୍ଡ କରିପାରୁନାହାନ୍ତି, ମୋବାଇଲ ଅଭାବ, ଇଣ୍ଟରନେଟ୍ର ଅଭାବ, ଏସବୁ ଭିତରେ ଗତି କରୁଛି। କିନ୍ତୁ କେବେ ବି ଖୋଲିବ ସ୍ଥିର ନାହିଁ। ବହୁତ ଗୁଡ଼ିଏ ଘର ମଧ୍ୟ ଆମେ ଭଡ଼ା ଆକାରରେ ଚଲେଇଥିଲୁ, ପିଲାଙ୍କୁ ରଖୁଥିଲୁ, ପାଠ ପଢ଼ାଉଥିଲୁ। ତେଣୁ ଦୀର୍ଘ ଆଜିକି 4.5 ମାସ ହେଲା ଘର ଭଡ଼ା ନା ଦେଇପାରୁଛୁ ନା ଛାଡ଼ିପାରୁଛୁ ନା ପିଲାମାନେ ଆମକୁ ରେସ୍ପଣ୍ଡ ହୋଇ ଗାର୍ଡ଼ିଆନ୍ ପାଖରେ ବି ପଇସାର ଅଭାବ ପଡ଼ିଛି।
ଏଇ କୋଚିଂ ସେଣ୍ଟରରୁ ଅନେକ ପରିବାର ମଧ୍ୟ ଚଳନ୍ତି। କେବଳ କୋଚିଂ ସେଣ୍ଟର ଓନର୍ ନୁହେଁ, ଅନେକ ଏମ୍ପ୍ଲୟି ମଧ୍ୟ ଏଥିରେ ଅଛନ୍ତି ଯେଉଁମାନେ ଏଇଥିରୁ ଚଳୁଛନ୍ତି। ଏବଂ ଆସ୍ତେ ଆସ୍ତେ ଆମେ ବି ଆଉ ସେମାନଙ୍କୁ ପେମେଣ୍ଟ ଦେବା ଅବସ୍ଥାରେ ଆଉ ନାହୁଁ, ଯେହେତୁ କୌଣସି ରେଭିନ୍ୟୁ କଲେକ୍ସନ୍ ହେଉନାହିଁ। ତେଣୁ ସରକାର ଚିନ୍ତା କରିବା ଦରକାର, ହଷ୍ଟେଲ ନ ଖୋଲାଯାଉ ପଛକେ ଦୂରତା ବଜାୟ ରଖି କୋଚିଂ ସେଣ୍ଟର ଗୁଡ଼ିକ ଆଲାଉ କରାଯାଉ। ଅଳ୍ପ ପିଲା ନେଇକି ମଧ୍ୟ ସେମାନେ ବିଭିନ୍ନ ବ୍ୟାଚ୍ କରିକି କୋଚିଂ ସେଣ୍ଟର ଗୁଡ଼ିକ ଚଲାନ୍ତୁ।
କେବଳ କୋଚିଂ ସେଣ୍ଟର କ୍ଷତିଗ୍ରସ୍ତ ହେଉଛି ତା ନୁହଁ, ରାଜ୍ୟ ସରକାରଙ୍କ ସହ ଅନୁବନ୍ଧିତ ଏକାଧିକ ଘରୋଇ କଲେଜ ମଧ୍ୟ ସମାନ ଅବସ୍ଥା ଭୋଗୁଛନ୍ତି। କ୍ଲାସ୍ ନାହିଁ, ହଷ୍ଟେଲ ବନ୍ଦ। ଅନିଶ୍ଚିତ ଭବିଷ୍ୟତ ସତ୍ତ୍ୱେ ଅନଲାଇନରେ ପାଠପଢ଼ା ଚାଲିଛି। ଖର୍ଚ୍ଚ ହେଉଛି, କିନ୍ତୁ ରୋଜଗାର ନାହିଁ। ଏଭଳି ସ୍ଥିତିରେ କେମିତି ଘର ଭଡ଼ା ଦିଆଯିବ ଏବଂ କେମିତି ଷ୍ଟାଫଙ୍କୁ ଦରମା ଦେବ ସମ୍ପୃକ୍ତ କମ୍ପାନୀ? କରୋନା କଟକଣା ଆଗକୁ ଜାରି ରହିଲେ ଆଗକୁ କଲେଜ ଚାଲିବା କଷ୍ଟକର ହୋଇପଡ଼ିବ।
ମ୍ୟାକ୍ସିମମ୍ ରେସିଡେନ୍ସିଆଲ କଲେଜ ହଉ, ସେଲ୍ଫ ଫାଇନାନ୍ସିଂ କଲେଜ ହଉ, ସମସ୍ତେ ଡିପେଣ୍ଡ କରୁଛନ୍ତି ବ୍ୟାଙ୍କିଂ ସିଷ୍ଟମ୍ ଉପରେ। ତ ସେ ବ୍ୟାଙ୍କିଂ ସିଷ୍ଟମ୍ରେ ରହିଛି ଲୋନ୍ସ ରହିଛି, କିଛି ଫାଇନାନ୍ସ କଥା ରହିଛି, ଯାହାର ଯେଉଁ ମୋରାଟୋରିୟମ୍ସ କଥା ରହିଛି, ଲୋନ୍ସ, ଏସବୁ ଜିନିଷ ଶୁଝିବା ବି ବହୁତ କଷ୍ଟ ହେଇଯାଉଛି। ତ ସେଇ ବାବଦରେ କିଛି ଯଦି ରିଲାକ୍ସେସନ୍ ସମସ୍ତେ ଫିଲ୍ କରନ୍ତେ, ବ୍ୟାଙ୍କିଂ ସିଷ୍ଟମ୍ରେ କିଛି ସପୋର୍ଟ ରୁହନ୍ତା, ଭାବୁଛି କିଛି ପ୍ରକାରରେ ସର୍ଭାଇଭ୍ କରିବାର ଚାନ୍ସେସ୍ ଅଛି।
ଆମର ଗଭର୍ଣ୍ଣମେଣ୍ଟ ଯେହେତୁ କହିଲା 13 ତାରିଖରୁ +3 ପିଲାଙ୍କୁ ଅନଲାଇନ୍ କ୍ଲାସ୍ କରାଯାଉ ବୋଲି ଆମେ କରୁଛୁ। କୌଣସି ରେଭିନ୍ୟୁ ପିଲାଙ୍କ ସାଇଡ଼ରୁ କଲେକ୍ସନ୍ ହେଉନାହିଁ। ଜିରୋ ବାଲାନ୍ସରେ ଆମେ ବର୍ତ୍ତମାନ ଅର୍ଗାନାଇଜେସନ୍ ଚଲେଇଛୁ। ଯାହା କିଛି ଆମର ବାଲାନ୍ସ ଥିଲା, ସେଇ ବାଲାନ୍ସରୁ ଷ୍ଟାଫ୍ ପେମେଣ୍ଟ, ଫ୍ୟାକଲ୍ଟି ପେମେଣ୍ଟ ହେଇକି ଚାଲିଛି। ପିଲାଙ୍କ ତରଫରୁ କଣ୍ଟ୍ରିବ୍ୟୁସନ୍ ନିଲ୍। ଚେଷ୍ଟା ଚାଲିଥିବ। ତାପରେ ଟ୍ରଷ୍ଟି ଅଛନ୍ତି, ଟ୍ରଷ୍ଟିମାନେ ବି କିଛିଟା କଣ୍ଟ୍ରିବ୍ୟୁସନ୍ ଦେବେ। ଭାବୁଛୁ ଏମିତି ଚଲେଇବୁ, ମ୍ୟାକ୍ସିମମ୍ 2-3 ମାସ ଆଉ ଚାଲିପାରିବ।
ଦିନକୁ ଦିନ ସ୍ଥିତି ଜଟିଳ ହେବାରେ ଲାଗିଛି। ସେପଟେ ଏଇ ମାସ ଆର ମାସ ହୋଇ ପାଠ ପଢ଼ାର ପଦ୍ମ ଘୁଞ୍ଚିବାରେ ଲାଗିଛି। ଏଭଳି ସ୍ଥିତିରେ ଏଭଳି ଏକ ଶିଳ୍ପରେ ଜୀବିକା କରୁଥିବା ରାଜ୍ୟର ହଜାର ହଜାର କର୍ମଚାରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହେଉଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।